ଜୟ ମା ତାରିଣୀ। ଦେଖନ୍ତୁ, ମାର୍କେଟରୁ ଆଜି ସୁଜୁନା ଫୁଲ ଆଣିଥିଲେ। ମୁଁ ତାକୁ କହିଲି କ'ଣ ବନେଇବି ବୋଲି ଭାବୁଥିଲି। ମୁଁ ତାକୁ ବରା କରିଦିଏ, ଏମିତିରେ ବି ସଜ ପଖାଳ କରିଛି, ଖାଇବେ, ଭଲ ଲାଗିବ ପଖାଳ ସାଙ୍ଗକୁ। ତ ସୁଜୁନା ଫୁଲକୁ ନେଇଗଲି, ପିଆଜ ପତ୍ର ଟିକେ ଥିଲା ଦେଇଦେଇକି, ପିଆଜ ଆଉ ପିଠଉରେ ରସୁଣ, ଜିରା, କଞ୍ଚାଲଙ୍କା ବାଟିକି ରଖିଥିଲି, ତାକୁ ଦେଇକି ଗୋଳେଇ ଗୋଳେଇ ଦେଲି। ଦେଖୁଥିଲି ମୁଁ ବରା ହେଉଛି ନା ନାହିଁ। ମୁଁ ବେଶୀ ପିଠଉ ଦିଏନି, କାରଣ ବେଶୀ ପିଠଉ ଦେଲେ ଆଉ ମୋଟା ମୋଟା ହୁଏ ଆଉ ଭଲ ବି ମୋତେ ଏତେ ଭଲ ଲାଗେନି। ଆଉ ତାକୁ ତାୱାରେ ଟିକେ ଦେଇ ଦେଇକି ଗୋଲ ଗୋଲ କରି ତାକୁ ଟିକେ ଢଙ୍କେଇ ଦେଲି, ଜଲ୍ଦି ହେଇଯିବ ବୋଲି। ତ ତାକୁ ବି ହେଇଗଲା ମୋର ଟିକେ ଜଲ୍ଦି, ନଉଟେଇ ଦେଲି। ତ ସାଙ୍ଗମାନେ, ମୋତେ ଜଣେଇବେ ସୁଜୁନା ଫୁଲରେ ଆଉ କ'ଣ କ'ଣ ଆଇଟମ୍ ବନେଇ ହୁଏ, ମୁଁ ତ ଜାଣିନି ଏତେ, ମୋତେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ମୋର ପିଠା ବି ହେଇଗଲା ଆଉ ଭଲ ବି ହେଇଥିଲା, କ୍ରିସ୍ପି ହେଇଥିଲା। ଆଉ ତ ମୋତେ ତ ଏମିତି ପିଠାଟା ବୁଲି ବୁଲି ଖାଇବା ପାଇଁ ଭଲ ଲାଗେ। ମୁଁ ତ ଏମିତି ବୁଲି ବୁଲି ଖାଏ, ଭାତ ସାଙ୍ଗରେ ମୁଁ ଖାଏନି। ଦେଖନ୍ତୁ ସାଙ୍ଗମାନେ, ପିଠାଟା କେତେ ସୁନ୍ଦର ହେଇଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।